ସମଗ୍ର ବିଶ୍ୱ ବର୍ତ୍ତମାନ କରୋନା ଦାଉରୁ ରକ୍ଷା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଆମ କେନ୍ଦ୍ର ସରକାର ମଧ୍ୟ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହା ବାଦ ରାଜ୍ୟ ସରକାର ଜନସାଧାରଣଙ୍କୁ ସଚେତନ କରିବା ସହିତ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ପର୍କିତ ଯୋଜନା ଆପଣାଉଛନ୍ତି। ସେହି କ୍ରମରେ ଆମ ଅନୁଗୁଳ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ସ୍ଥାନୀୟ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି।
ବର୍ତ୍ତମାନ କ୍ଷେତ୍ରରେ ନିହାତି ପକ୍ଷେ ସାମାଜିକ ଦୂରତା ଏବଂ ତା ସହିତ ମାସ୍କ ପିନ୍ଧିବା ଏବଂ ସାନିଟାଇଜର, ଏଇସବୁ ଜିନିଷ ନିହାତି ପକ୍ଷେ ଜରୁରୀ। ଏବଂ କେତେ ଦୂର ଆମର ଜନସାଧାରଣ ମାନୁଛନ୍ତି, ଆସନ୍ତୁ ସିଧାସଳଖ ଭାବେ ପଚାରି ବୁଝିନେବା। ବର୍ତ୍ତମାନ କ୍ଷେତ୍ରରେ ଆପଣ କ'ଣ କହିବେ, ଯେହେତୁ ସ୍ୱାସ୍ଥ୍ୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଇଗଲାଣି?
ଆଜ୍ଞା ନମସ୍କାର। ମୁଁ ଓଡ଼ିଶାବାସୀଙ୍କୁ ଏତିକି କହିବାକୁ ଚାହୁଁଛି, ହାତ ବାରମ୍ବାର ଧୋଇବା ଓ ସାନିଟାଇଜର ବ୍ୟବହାର କରିବା, ମାସ୍କ ପିନ୍ଧି ଚଳିବା ଆଉ ସାମାଜିକ ଦୂରତା ରକ୍ଷା କରିବା।
ନିଜ ସୁରକ୍ଷା ନିଜ ହାତରେ, ଘରେ ରହିବା ଆଉ ସୁରକ୍ଷିତ ରହିବା।
କିଛି ଲୋକ ଅଯଥା କାମ ନଥାଇ ବଜାର ଭିଡ଼ କରୁଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଚେତାଇ ଦେଇଛନ୍ତି। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।